ନମସ୍କାର, ଆପଣମାନଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏହି ରେସିପି ପୋଟଳ କୁର୍ମା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପୋଟଳ କୁର୍ମା ବନେଇବା ପାଇଁ ଏହିସବୁ ସାମଗ୍ରୀ ନେଇଛି। ଏଠି 8ଟି ପୋଟଳ ନେଇଛି। ଏଠି ଗୋଟେ ବଡ଼ ପିଆଜ ଆଉ ଗୋଟେ ରସୁଣ, ଛୋଟ ଖଣ୍ଡେ ଅଦାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଠି ପନିର ମସଲା ନେଇଛି। ଏଠି ମୁଁ ଗୋଟା ଗରମ ମସଲା ଆଉ ଗୋଟେ କଞ୍ଚା ଲଙ୍କା ନେଇଛି। ଏଠି ମୁଁ ଗୋଟେ ଚାମଚ କସ୍ତୁରୀ ମେଥି ପତ୍ର ନେଇଛି। ଏଠି ସନଫ୍ଲାୱାର ତେଲ ନେଇଛି। ଏଠି ଲୁଣ ନେଇଛି। ଏଠି ହଳଦୀ ପାଉଡର ନେଇଛି। ଏଠି କାଶ୍ମୀର ଚିଲି ନେଇଛି। ଏଠି ଗୋଟା ଜିରା ନେଇଛି। ଏଠି କାଜୁ ଚାରମଗଜ 50 ଗ୍ରାମ ନେଇଛି। ଏଠି 2 ଚାମଚ ଅମୁଲ ପାଉଡର ନେଇଛି। ଏବେ ପୋଟଳକୁ ଏହିପରି କାଟି ନେବା। ସବୁଗୁଡ଼ିକ ଏହିପରି କାଟି ନେବା। ପୋଟଳଟି ଏହିପରି କାଟିବା ଦ୍ୱାରା ଫିଟି ନଥାଏ। ଏବେ କାଜୁ ଚାରମଗଜକୁ ଅଳ୍ପ ଟିକେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଗ୍ୟାସକୁ ଲଗେଇ ନେବା। ଏବେ ପ୍ୟାନ୍ ଗରମ ହେବାକୁ ଛାଡ଼ିଦେବା। ଏଠି ଛାଣିବା ପାଇଁ ସନଫ୍ଲାୱାର ତେଲ ଦେଇନେବା। ତେଲ ଗରମ ହେବାକୁ ଛାଡ଼ିଦେବା। ତେଲ ଆମର ଗରମ ହେଇସାରିଲାଣି। ଏବେ ପୋଟଳକୁ ଦେଇନେବା। ଏବେ ଆମେ କଭର ଲଗେଇ ନେବା। କଭର ଲଗେଇ ନେବା ଦ୍ୱାରା ତେଲ ଛିଟକା ମାରି ନଥାଏ। ପୋଟଳକୁ ଆମର ବ୍ରାଉନ କଲର ହେବା ଯାଏ ଭାଜି ନେବା। ପୋଟଳ ଆମର ଭାଜି ହେଇସାରିଲାଣି। ଏବେ ପ୍ଲେଟକୁ ବାହାର କରିନେବା। ଛଣା ତେଲରେ ଆମେ ପୋଟଳ କୋର୍ମା ବନେଇବା। ଏବେ ଗୋଟା ମସଲାକୁ ଦେଇନେବା। ଏବେ ଅଧା ଚାମଚ ଜିରା ଦେଇନେବା। ଏବେ ଅଧା ଚାମଚ କାଶ୍ମୀର ଚିଲି ଦେଇନେବା। ଏବେ ଅଧା ଚାମଚ ହଳଦୀ ପାଉଡର ଦେଇନେବା। ଏବେ ବାଟି ରଖିଥିବା ମସଲାକୁ ଦେଇନେବା। ଏବେ କଷି ନେବା। ଏବେ ଆମେ କଭର ଲଗେଇକି ଲୋ ଫ୍ଲେମରେ ସିଝିବାକୁ ଛାଡ଼ିଦେବା। ଏବେ ଆମେ କଭର ବାହାର କରିକି ଅଳ୍ପ ପାଣି ଦେଇକି କଷି ନେବା। ଆମେ କାଜୁ ଚାରମଗଜ ବଟାକୁ ଦେଇନେବା। ତରିକି ଆମର କ୍ରିମି ଟାଇପର ବନେଇବା, ପାଣିଆ ବନେଇବାନି। ଏବେ ପନିର ମସଲା ଦେଇନେବା। ଏବେ ଅମୁଲରେ ଗରମ ପାଣି ଦେଇନେବା। ଏବେ ଅମୁଲକୁ ଭଲ ଭାବରେ ଗୋଳେଇ ନେବା। ଏବେ ଅମୁଲ ପାଣିକୁ ଦେଇନେବା। ଏବେ ଛାଣି ରଖିଥିବା ପୋଟଳକୁ ଦେଇନେବା। ଏବେ ଭଲ ଭାବରେ ମିଶାଇ ନେବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇନେବା। ଏବେ ସ୍ୱାଦ ପାଇଁ ଅଳ୍ପ ଟିକେ ଚିନି ଦେଇନେବା। ତାକୁ ଭଲ ଭାବରେ ମିଶାଇ ନେବା। ଏବେ।
ଅଳ୍ପ ଟିକେ ଗରମ ପାଣି ଦେଇକି ମିଶାଇ ନେବା। ତାକୁ ଫୁଟିବାକୁ ଛାଡ଼ିଦେବା। ୟାକୁ କଭର ଲଗେଇକି 5 ମିନିଟ୍ ସିଝିବାକୁ ଛାଡ଼ିଦେବା। ଏବେ କସ୍ତୁରୀ ମେଥି ପତ୍ର ଦେଇନେବା, ଭଲ ଭାବରେ ମିଶାଇ ନେବା। ପୋଟଳ କୋର୍ମା ଆମର ହେଇସାରିଲାଣି। ଏବେ ପ୍ଲେଟକୁ ବାହାର କରିନେବା, ଗ୍ୟାସକୁ ବନ୍ଦ କରିନେବା। ପୋଟଳ କୋର୍ମା ଆମର ପ୍ରସ୍ତୁତ ହେଇସାରିଲାଣି। ୟାକୁ ରୁଟି ସାଥିରେ ବି ଖାଇପାରିବେ, ଭାତ ସାଥିରେ ବି ଖାଇପାରିବେ। ୟାକୁ ଆପଣମାନେ ନିଶ୍ଚୟ ବନେଇ ଖାଆନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।